ଭିଜିଲାନ୍ସ ଜାଲରେ ସମନ୍ୱିତ ଶିଶୁ ବିକାଶ ବିଭାଗର ସୁପରଭାଇଜର। ନିଜ ଅଫିସରେ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଫୁଲବାଣୀ ଭିଜିଲାନ୍ସ ଟିମ୍। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ସମନ୍ୱିତ ଶିଶୁ ବିକାଶ ବିଭାଗର ସୁପରଭାଇଜର ଶୈଳବାଳା ସାହୁଙ୍କ ନାଁରେ ହୋଇଛି ଏଭଳି ସାଂଘାତିକ ଅଭିଯୋଗ। ସଲାଗୁଡ଼ା ଗ୍ରାମ ପଞ୍ଚାୟତ ମୁଜା ଗ୍ରାମର ପ୍ରେମଶିଳା କହଁରଙ୍କୁ ସହ ଅଙ୍ଗନବାଡି କର୍ମୀ କରାଇଦେବାକୁ କହି 10,000 ଟଙ୍କା ଲାଞ୍ଚ ମାଗିଥିଲେ ସୁପରଭାଇଜର ମ୍ୟାଡାମ। ପ୍ରଥମେ 5000 ଟଙ୍କା ନେଇସାରିଥିବା ବେଳେ ପୁଣି ଆହୁରି 5000 ଟଙ୍କା ମାଗିଥିଲେ। ଏହାକୁ ନେଇ ମହିଳା ଜଣକ ଦୁର୍ନୀତି ନିବାରଣ ବିଭାଗ ସହ ଯୋଗାଯୋଗ କରିଥିଲେ। ଏହାପରେ ଭିଜିଲାନ୍ସର ଏକ ଟିମ୍ ଛଦ୍ମବେଶରେ ସେଠାରେ ପହଞ୍ଚି ସୁପରଭାଇଜର ମ୍ୟାଡାମଙ୍କ ଉପରେ ନଜର ରଖିଥିଲେ। ଆଉ ଯେତେବେଳେ ନିଜ ଅଫିସରେ ଶୈଳବାଳା ସାହୁ ଲାଞ୍ଚ ନେଉଥିଲେ, ଠିକ୍ ସେତିକି ବେଳେ ଧରି ପକାଇଥିଲା ଭିଜିଲାନ୍ସ। ସେ ଆଗରୁ ମଧ୍ୟ କିଛି ଅଙ୍ଗନବାଡି କର୍ମୀଙ୍କ ଠାରୁ ପଇସା ନେବା ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ତାଙ୍କୁ ଧରିବା ପରେ ଏବେ ଅଧିକ ପଚରା ଉଚରା କରିବା ପାଇଁ ତାଙ୍କୁ ଫୁଲବାଣୀ ଦୁର୍ନୀତି ନିବାରଣ ଅଫିସକୁ ଅଣାଯାଇଛି।
ଆମର ଯେହେତୁ ସୋଲାଗୁଡ଼ା ଗ୍ରାମ ପଞ୍ଚାୟତର ମୁର୍ଜା ୱାର୍ଡ଼ର ଗୋଟେ ମିନି ଅଙ୍ଗନବାଡ଼ି ଥିଲା ଏବଂ କିକିଯୋଡ଼ା ଆମର ଯେହେତୁ ତାମ୍ବିସୁଗା ୱାର୍ଡ଼ର କିକିଯୋଡ଼ା ଗ୍ରାମର ମିନି ଅଙ୍ଗନବାଡ଼ି ଥିଲା, ସେ ଯାକ ଆଡ଼ସନାଲ ହେଲା ବୋଲିକିନା ଆମର ସୁପରଭାଇଜର ଫିରିଙ୍ଗିଆର ଶୈଳବାଳା ସାହୁ, ସେ ମୁଁ ମିନିକୁ ଆଡ଼ସନାଲ କରିଦେଲି ବୋଲିକିନା 10,000 ଲେଖା ଟଙ୍କା ନେଉଥିଲେ। ଆଗତୁରା ପ୍ରଥମେ ମାନେ 5000 ଲେଖା ଦେଇଥିଲେ ଆମର ମୁର୍ଜା ଅଙ୍ଗନବାଡ଼ି ଏବଂ କିକିଯୋଡ଼ା ଅଙ୍ଗନବାଡ଼ି, ଏବଂ ଆଜି ଦିନରେ ସେ 5000 ଟଙ୍କା ନେଲା ଏବଂ ଏ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଲା। ଆଗରୁ ପଲାବରୁଡ଼ି ଜିପି ଏବଂ ଗୁଛାପଡ଼ା ଜିପିରୁ ଇଏ ପୁରା 10,000 ଟଙ୍କା ଲେଖା ଅଲରେଡ଼ି ପଲାବରୁଡ଼ିରୁ କେତେ ଛଅଟା ଅଙ୍ଗନବାଡ଼ିରୁ 10 10 60,000, ଆଉ ଗୁଛାପଡ଼ାରୁ ତିନିଟା ବୋଧେ ସେଇଟା 30,000 ଏବଂ ମୋର ସୋଲାଗୁଡ଼ାର ଦୁଇଟା, ଏମିତି ହେଇକିନା ଇଏ ବହୁତ ଗୁଡ଼ିଏ ଟଙ୍କା ହଡ଼ପ କରି କରି ନେଇଯାଇଛି ଅଲରେଡ଼ି। ସେମାନଙ୍କର ସରିଥିଲା, କିନ୍ତୁ ଆମର ବାକି ଥିଲା ଦୁଇଟା ଅଙ୍ଗନବାଡ଼ିର, ଆଜି ସେ ଟଙ୍କା ନେଲା।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।